अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଝିଲି, ଅଧିକା ଖାଇବା ଦରକାର ନାହିଁ, ବହୁତ ହେଇଗଲା, ଚାଲ। ଆରେ ରୁଦ୍ର, ତୁ ଏ ଯାଏ ଶୋଇନୁ?
ପୁଲିସ ଭାଇ, ତମେ ଠିକ୍ ଅଛ ତ? ନାଇଁ ମାନେ ତମ ଦେହ ଖରାପ ଅଛି କି?
ଆରେ ନାଇଁ ନାଇଁ ଝିଲି, ଏବେ ମୋତେ ଟିକେ ବେଟର୍ ଲାଗୁଛି। ବହୁତ ହାଲକା ଆଉ ବହୁତ ଭଲ ବି ଲାଗୁଛି। ଏଲିଙ୍କ ସହିତ ବସିକି କଥା ହେଲା ପରେ ଆଉ ସ୍ପେଶାଲି ସେ ହେଡ଼୍ ମସାଜ ପରେ ନା ମୋତେ ଆଜି ଟିକେ ପଜିଟିଭ୍ ଫିଲ୍ ହେଉଛି। ଆଚ୍ଛା ଝିଲି, ସେ ତେଲଟା କେଉଁଠି ମିଳୁଛି?
ଇଏ ସେ ହେଡ୍ ମସାଜ ଅଏଲ୍ ପାଇଁ ତୁ ପଜିଟିଭ୍ ଫିଲ୍ କରୁଛୁ?
ହୁଁ।
ଓ, ବୁଝିଗଲି।
ତୁ ବୁଝିପାରିବୁ, କାହିଁକିନା ତୋର ଆଗରୁ ଏକ୍ସପେରିଏନ୍ସ ଅଛି ନା। ଏଲି ମୋତେ ମସାଜ କଲାବେଳେ ସବୁ କଥା କହିଛନ୍ତି ଯେ ସେଇ ତେଲ ଲଗେଇଲା ପରେ ତୋ ଭଳିଆ ଗୋଟେ ଟିଙ୍ଗା ଲୋକ ବି କେମିତି ଝିଲିକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥିଲା।
ବାସ୍, କଥା ଶେଷ। ହେଡ୍ ମେସେଜ ଅଏଲ ସବୁ ସମସ୍ୟାର ସମାଧାନ।
ଆଚ୍ଛା, Doctor Romeo and Doctor Juliet, Jhili, ମୁଁ କାଲି ତାଙ୍କ ପାଖକୁ ଯିବି।
ଇଏ, କାଲି? ନା ନା ନା, କାଲି ହେଇପାରିବନି, ଅସମ୍ଭବ, ହେଇପାରିବନି।
କାହିଁକି?
କାହିଁକି ମାନେ କ'ଣ? ମୁଁ ତ କହିଲି ହେଇପାରିବନି, ଚାନ୍ସ ନାହିଁ।
ଆରେ କାହିଁକି ହେଇପାରିବନି? କାହିଁକି ଚାନ୍ସ ନାହିଁ? ମୁଁ କିଛି ଜାଣିପାରୁନି। କ'ଣ ହେଇଛି କହୁନୁ? ଦେଖ, ମୁଁ ଜାଣିଛି ଯେ ସେ ଦୁଇ ଜଣ ଯାକ ଗୋଟେ ଅଜବ ପାଗଳ, ମାନେ ସେମାନେ ଭାରି ୱିୟର୍ଡ ବିହେଭ୍ କରନ୍ତି, ବଟ୍ ତାପରେ ବି ସେମାନେ ତ ଗୋଟେ ବହୁତ ଭଲ ଆଡ଼ଭାଇସ୍ ଦେଇଛନ୍ତି ନା। ଏଇ ମୋତେ ଦେଖୁନୁ, ମୁଁ ଆଜି ବହୁତ ପଜିଟିଭ୍ ଲାଗୁନି? ଆଣ୍ଡ you know, ସେ ହେଡ଼୍ ମସାଜ ପରେ ନା ମୋତେ ଭାରି ଏନର୍ଜେଟିକ୍ ଫିଲ୍ ହେଉଛି। କ'ଣ କିଛି ବୁଝିପାରୁଛୁ ନା ବୁଝିପାରୁନୁ?
ହଁ ହଁ, ବୁଝିପାରୁଛି।
କ'ଣ ବୁଝୁଛୁ କହିଲୁ? ଦେଖ, ଆମେ କାଲି ଡକ୍ଟର ରୋମିଓ ଆଉ ଡକ୍ଟର ଜୁଲିଏଟ୍କୁ ଦେଖା କରିବା ପାଇଁ ଯାଉଛେ। ଆଣ୍ଡ ଝିଲି, କାଲି ଆମେ ସକାଳେ ପଳେଇଲେ ବେଟର୍ ହେବ ମୁଁ ଭାବୁଛି।
ଏ, ଶୁଣ,
ନାଇଁ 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 ନାଇଁ, ତୁ ମୋ କଥା ଶୁଣେ। ତମେ ଦୁଇ ଜଣ ଯାକ ରାଜୀବ ଭାଇଙ୍କୁ ମୋ ପାଇଁ ଟିକେ thank you କହିଦେବ ପ୍ଲିଜ୍। ଆଚ୍ଛା, ଏବେ ମୁଁ ଯାଉଛି, ଟିକେ ୱାକ୍ କରିକି ଆସୁଛି ବାହାରୁ, ଠିକ୍ ଅଛି?
ଏବେ?
ହଁ, କାଇଁ କ'ଣ ହେଇଛି କି? ଆରେ ଝିଲି, ମୁଁ ଗୋଟେ ACP। ଆରେ ହଁ ତ, ମୁଁ ତ ସତରେ ଗୋଟେ ACP। Siddharth, ୟା ଭିତରେ ମୁଁ ଭୁଲି ବି ଯାଇଛି ଯେ ମୁଁ ଗୋଟେ ACP ବୋଲି। ଆଣ୍ଡ ଡକ୍ଟରଙ୍କ ଆଡ଼ଭାଇସ୍ ପରେ ମୋତେ ଏବେ ସତରେ ଟିକେ ପଜିଟିଭ୍ ଲାଗୁଛି। ଏଇ ଝିଲି, ଛାଡ଼ ସେ କଥା, ମୁଁ ଯାଉଛି ବାହାରୁ ୱାକ୍ କରିକି ଆସିବି, ଠିକ୍ ଅଛି?
ଶୁଣ, ଜାଣିଛ ନା, ପୁଲିସ ଭାଇଙ୍କ ମୁଣ୍ଡ ଏଇଠି ମେସେଜ କଲା ପରଠୁ ସେ ବହୁତ ହାପି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସବୁ କଥା ନା ଆମେ ପରେ ବୁଝି ନେବା। ଏବେ ଚାଲ ଆମେ ନାଚିବା।
ଆରେ ଶୁଣ ଶୁଣ ଶୁଣ, ନାଚୁଛ କ'ଣ, ନାଚୁଛ କ'ଣ? କାଲି ସକାଳେ ରୁଦ୍ର ଡକ୍ଟର ରୋମିଓ ଆଉ ଜୁଲିଏଟ୍ ସହିତ ଦେଖା କରିବା ପାଇଁ ଚାହୁଁଛି। ଆଉ ଆମେ ଯେଉଁଠି ଦେଖା କରିଥିଲୁ ନା, ସେଇଟା ଭିକିଙ୍କ ସାଙ୍ଗର ଫ୍ଲାଟ୍। ଏତେ ସକାଳୁ ଏସବୁ ଆରେଞ୍ଜ କେମିତି କରିବୁ କିଛି ବୁଝିପାରୁନି।
ହେଇଯିବ, ସବୁ ହେଇଯିବ, ନୋ ଟେନସନ୍।
ଏ ଶୁଣ ଶୁଣ ଶୁଣ, ଏବେ ସମସ୍ତେ ଘରେ ଅଛନ୍ତି, ସମସ୍ତଙ୍କୁ ଡାକିବାକୁ ପଡ଼ିବ। Just minute. Rajiv ଭାଇ, ନନ୍ଦାଦି, ରାଜୀବ ଭାଇ, ଆସ ଆସ, ଜଲ୍ଦି ଆସ। ରାଜୀବ ଭାଇ ଆସ।
ଭାଇ ସିଦ୍ଧାର୍ଥ, କ'ଣ ହେଇଛି କ'ଣ? ଆରେ ହେଇ, ତମେ ଦି ଜଣ ଏତେ ରାତିରେ ନ ଶୋଇକି ରୋମାନ୍ସ କରୁଛ କି? ନା, ତମେ ଦି ଜଣ ରୋମାନ୍ସ କରୁଛ ଠିକ ଅଛି, କିନ୍ତୁ ଆମକୁ କାହିଁ ଡିଷ୍ଟର୍ବ କରୁଛ? ଏ ଦି ଜଣ ବି ଆସିଛନ୍ତି।
ରାଜୀବ ଭାଇ, ମଜା ଥଟ୍ଟା କରିବା ବନ୍ଦ କର। ତମେ ଜାଣିଛ କାଲି ସକାଳେ ରୁଦ୍ର ଡକ୍ଟର ରୋମିଓ ଆଉ ଜୁଲିଏଟ୍ ସହିତ ଦେଖା କରିବା ପାଇଁ ଚାହୁଁଛି।
କ'ଣ?
ଆରେ ୟାର ଭିକି, କିଛି ଆରେଞ୍ଜମେଣ୍ଟ କର।
କାହାର?
ସେ ଫ୍ଲାଟ୍ର।
ନା ନା, ସେଟା ଏବେ ଆଉ ହେଇପାରିବନି। ଆକ୍ଚୁଆଲି ମୋ ଫ୍ରେଣ୍ଡର କିଛି ଗେଷ୍ଟ ଆସିଛନ୍ତି ଆଉ ସେମାନେ ବି ସେ ଆପାର୍ଟମେଣ୍ଟରେ ରହୁଛନ୍ତି। ଭାଇ, ମୋତେ ତାକୁ ଆଗରୁ କହିବାକୁ ପଡ଼େ। ଏବେ ହେଇପାରିବନି, ନା ନା।
ରୁହ ରୁହ, କ'ଣ ହେଲା? ରୁଦ୍ର ଭାଇ କାଲି ଡକ୍ଟରଙ୍କ ପାଖକୁ ଯିବାକୁ ଚାହାନ୍ତି?
ହଁ ନନ୍ଦାଦି, ଯାହା ବି ହଉ ପଛେ, କିନ୍ତୁ ଏଲି ଦିଦିଙ୍କର ସବୁ ସ୍ୱପ୍ନ ପୁରା ହେଇଯିବ।
ଏଲି ଦିଦିଙ୍କର ସବୁ ସ୍ୱପ୍ନ ପୁରା ହେଇଯିବ। ନନସେନ୍ସ। ଆଉ ଶୁଣ, ରୁଦ୍ର ଯଦି ବାଇଚାନ୍ସ ଜାଣିଦିଏ ନା ଏସବୁ ପଛରେ ମୁଁ ଅଛି, ତାହେଲେ ତାର ରାଗ ଆଉ ଗୋଟେ ବି ମାଡ଼ ତଳେ ପଡ଼ିବନି, ହେଲା?
ତାକୁ ଯେତେ ଅଣ୍ଡର ଏଷ୍ଟିମେଟ୍ କଲେ ବି at the end of the day ସେ ଜଣେ ACP।
Siddharth ଭାଇ, ଭାଇ, ଏବେ ଆମେ କ'ଣ କରିବା? ଏମିତି ଲାଷ୍ଟ ମୋମେଣ୍ଟରେ କହିଲେ କେମିତି ହେବ? ଆଗରୁ କହିବା କଥା ନା। ମୁଁ ଲାଷ୍ଟ ମୋମେଣ୍ଟରେ ଫ୍ଲାଟ୍ କେଉଁଠୁ ଆରେଞ୍ଜ କରିବି?
ଏ ଶୁଣ, ତମମାନଙ୍କୁ ମୁଁ ଆଗରୁ କହିଦେଉଛି, ଏ ଡକ୍ଟର ଆଇଡ଼ିଆ ମୋର ନଥିଲା।
ଭାଇ, ଏକଥା ସମସ୍ତେ ଜାଣିଛନ୍ତି, ଏଇ ଆଇଡ଼ିଆଟା ନା ୟାଙ୍କରି ଥିଲା। କୁହ କୁହ କୁହ, ଏବେ କ'ଣ ହବ? ଶୁଣ, ମୁଁ ଆଗରୁ ହିଁ ତମମାନଙ୍କୁ କହିଥିଲି ଏଇ ଆଇଡ଼ିଆରେ ଆଗକୁ ବହୁତ ପ୍ରୋବ୍ଲେମ୍ ହେଇପାରେ।
ଆରେ ଝିଲ୍ଲି ଅଛି ନା, ତମମାନେ କାହିଁକି ଏତେ ଡରୁଛ? କାଲି ସକାଳୁ ସକାଳୁ ଡକ୍ଟର ରୋମିଓ ଆଉ doctor Juliet coming to Meena Mall, ବାସ୍।
ଓଡ଼ିଆରେ କହୁନ, ଓଡ଼ିଆ କୁହ।
Why? No, why city boy? ତମେ କ'ଣ ଏଇ ଝିଲ୍ଲିର ସ୍ପିଡ ସ୍ପିଡ ଇଂଲିଶକୁ ବୁଝିପାରୁନ? ଛାଡ଼, କାଲି ସକାଳୁ ସକାଳୁ ଜ୍ୱାଇଁ ବାବୁ ପୋଲିସ ଭାଇଙ୍କୁ କହିବେ ଯେ ଡକ୍ଟର ରୋମିଓ ଆଉ ଡକ୍ଟର ଜୁଲିଏଟ୍ ମିଠା ମଲ୍ ଆସୁଛନ୍ତି। ଅଣ୍ଡରଷ୍ଟାଣ୍ଡ?
ଏ ରହ, ବୁଲି ବାଲିକି ଏ ରାଜୀବ କୁମାର ପାଖରେ ତମମାନେ କାହିଁ ଅଟକୁଛ? ବଡ଼ ମୁସ୍କିଲ ରେ ବାବା। କ'ଣ ଆଉ କରିବି, କରିବାକୁ ତ ପଡ଼ିବ। ମୋ ଶଳା ଭାଉଜ ପାଇଁ ଏତିକି କାମ ତ କରିବାକୁ ଯେମିତି ହେଲେ ବି ପଡ଼ିବ ନା କ'ଣ? ସିଦ୍ଧାର୍ଥ ଠିକ୍ କହୁଛି ଟି?
ମୋତେ ପ୍ଲାନ୍ ଫ୍ଲାନ୍ ସବୁ ଗୋଲମାଲ ଲାଗୁଛି।
କାଇଁ?
କାହିଁକି ମାନେ କ'ଣ? କିଛି କଥା ନାହିଁ, ସିଦ୍ଧାର୍ଥ ମହାପାତ୍ର ନିଜ ଘରେ ଡକ୍ଟର ରୋମିଓ ହେଇକି ବୁଲିବ। Isn't it weird?
ନାଇଁ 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 ଭାଉଜ, ଘରେ ସମସ୍ତେ ଗୁରୁଜନ ମାନେ ଥିବେ, ଏମିତି ହେଇପାରିବନି।
ତମେ କ'ଣ କହୁଛ ସୁନିଧି? ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଏଇଟା ହିଁ ହେଉଛି ମୁଖ୍ୟ କଥା। ଯେମିତି ବି ହଉ ଆମକୁ ଏଲି ଦିଦିଙ୍କୁ ହେପି କରିବାକୁ ପଡ଼ିବ ଆଉ ତାଙ୍କର ସବୁ ସ୍ୱପ୍ନକୁ ପୁରା କରିବାକୁ ପଡ଼ିବ। ଆଉ ଡକ୍ଟର ରୋମିଓକୁ ସପୋର୍ଟ କରିବା ପାଇଁ ଏଇଠି ତ କିଏ ଜଣେ ଅଛନ୍ତି ନା।
କିଏ କିରେ?
Doctor Juliet.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।